ମହାପ୍ରଭୁଙ୍କ ନୀତି ବିଳମ୍ବ ଘଟଣା ଦୁଃଖ ପ୍ରକାଶ କଲେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। କହିଲେ, ପ୍ରଶାସନ ଶ୍ରୀମନ୍ଦିର କାର୍ଯ୍ୟକୁ ପ୍ରାଥମିକତା ଦେବା ଉଚିତ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ରାଜ୍ୟର 113 ପୌରାଞ୍ଚଳରେ ଲାଗୁ ହେବ ସ୍ମାର୍ଟ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା। ସମ୍ପୃକ୍ତ କମ୍ପାନୀ ସହିତ ଚୁକ୍ତିନାମା ସ୍ୱାକ୍ଷରିତ। ଆସନ୍ତା ମେ ମାସ ସୁଦ୍ଧା ପ୍ରକଳ୍ପ ହେବ କାର୍ଯ୍ୟକାରୀ। କେନ୍ଦୁଝର ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ମିରିଗିସିଂହା ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ବଣଭୋଜିର ମଜା ନେଉଛନ୍ତି ସମସ୍ତେ। ନନ୍ଦନକାନନକୁ 2ରୁ 3 ମାସ ଭିତରେ ଅଣାଯିବ ଆନାକୋଣ୍ଡା, ଓରାଙ୍ଗୁଟାନ, ଜେବ୍ରା ଏବଂ ଜିରାଫ। ନନ୍ଦନକାନନର ପ୍ରତିଷ୍ଠା ଦିବସରେ ପ୍ରାଣୀ ଉଦ୍ୟାନରେ ଶାଗୁଣା ପ୍ରଜନନ ଏବଂ ସୁରକ୍ଷା କେନ୍ଦ୍ର ଉଦ୍ଘାଟିତ। ଏବଂ ରାୟଗଡ଼ାର ଗଣପର୍ବ ଚୈତି 2018 ମହୋତ୍ସବର ତୃତୀୟ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଓଡ଼ିଶୀ ନୃତ୍ୟ ଏବଂ କୋଲକାତାର ଲୋକନୃତ୍ୟ। ଢାମ୍ପ ବାଦ୍ୟର ତାଳେ ତାଳେ ଝୁମିଲେ ଦର୍ଶକ। ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଶ୍ରୀଜୀଉଙ୍କ ନୀତି ବିଳମ୍ବ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। କହିଛନ୍ତି, ପୂର୍ବରୁ ଗଜପତିମାନେ ଶ୍ରୀମନ୍ଦିରକୁ ରାଜକାର୍ଯ୍ୟର ପ୍ରଥମ ଏବଂ ଶ୍ରେଷ୍ଠ ସ୍ଥାନ ଦେଉଥିଲେ। 1960ରୁ ଗଜପତିଙ୍କ ହାତରୁ ଦାୟିତ୍ୱ ସମ୍ପୂର୍ଣ୍ଣ ଚାଲିଯାଇଛି। ବର୍ତ୍ତମାନ ରାଜ୍ୟର ଶାସନରେ ଶ୍ରୀମନ୍ଦିରକୁ ପ୍ରଥମ ସ୍ଥାନରେ ରଖିବାକୁ ହେବ ବୋଲି ସେ କହିଛନ୍ତି।
ବର୍ତ୍ତମାନ ସ୍ୱାଧୀନ ଭାରତ ଗଣତାନ୍ତ୍ରିକ ବ୍ୟବସ୍ଥାରେ ମଧ୍ୟ ଆମକୁ ମହାପ୍ରଭୁ ଏ ଶ୍ରୀମନ୍ଦିରକୁ ରାଜ୍ୟର କାର୍ଯ୍ୟକ୍ରମରେ, ରାଜ୍ୟର ଯୋଜନାରେ ପ୍ରଥମ ଏବଂ ଶୀର୍ଷ ସ୍ଥାନ ଦେବାକୁ ହେବ।
ପୁରୀ ଶ୍ରୀମନ୍ଦିର ମହାପ୍ରଭୁଙ୍କ ନୀତି ବିଳମ୍ବ ଘଟଣାର ତଦନ୍ତ ହେବ। ତଦନ୍ତ ପରେ କଠୋର କାର୍ଯ୍ୟାନୁଷ୍ଠାନ ହେବ, ଏହା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ଗତକାଲିର ଘଟଣାକୁ ଦୁଃଖଦାୟକ ବୋଲି ସେ କହିଛନ୍ତି। ଏଭଳି ଘଟଣା ଘଟିବା ଉଚିତ ନୁହେଁ। ଭଗବାନଙ୍କ ଆଗରେ କେହି କ୍ଷମତାଶାଳୀ ନୁହନ୍ତି। ଏଭଳି ଘଟଣାର ସମାଧାନ ଗୋଟିଏ ବାଟରେ ଏବଂ ନୀତି ଗୋଟିଏ ବାଟରେ ଚାଲିବା ଦରକାର ବୋଲି ସେ କହିଛନ୍ତି। ଏଥିସହିତ ଶ୍ରୀମନ୍ଦିରରେ ଆଜି ନୀତି ଠିକ୍ ଭାବେ ଚାଲିଥିବା ସେ ସୂଚନା ଦେଇଛନ୍ତି।
କାଲି ରାତି 3ଟା 15ରେ ପହଳ ହେଇଛି। ଆଜି ସେ ଟାଇମ୍ରେ ଦ୍ୱାର ଖୋଲି ସେମିତି। ଯଦି କାଲି ମୁଖ୍ୟ ପ୍ରଶାସକ ସେ ପହଞ୍ଚି ଯାଇଥାନ୍ତେ, ସବୁ ସମାଧାନ ହେଇଥାନ୍ତା। ସେ ଆସିଲେନି, ସମାଧାନ ନାହିଁ। ଠାକୁର ଯଦି କ'ଣ ଆଉ ସେବାୟତ କରିବେ ନା କିଏ କରିବ? ଆମର ତ କର୍ତ୍ତବ୍ୟ ଏଇଟା।
ଜଗନ୍ନାଥଙ୍କର ଆଶୀର୍ବାଦରୁ ନବବର୍ଷ ମଧ୍ୟ ଏମିତି ସୁରୁଖୁରୁରେ ଦର୍ଶନ ହେବ ଏବଂ ଲକ୍ଷ ଲକ୍ଷ ଯାତ୍ରୀ, ଯେଉଁ ଲକ୍ଷ ଲକ୍ଷ ଟୁରିଷ୍ଟ ଯେଉଁ ପୁରୀକି ଆସିବେ ଦର୍ଶନ କରିବାକୁ, ମହାପ୍ରଭୁଙ୍କ ଆଶୀର୍ବାଦ ନେବାକୁ ଯେଉଁ ଆସିବେ, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରିବେ ନିଶ୍ଚିତ ରୂପେ।
ସେବକମାନେ ଯତ୍ନବାନ, ଦାୟିତ୍ୱବାନ ହେବା ଦରକାର। We should have a standard operating protocol, ଯେଉଁଥିରେ କି ଏଭଳି ଗଣ୍ଡଗୋଳ ହେଲେ we will have one group of ବରିଷ୍ଠ ସେବକ, ମନ୍ଦିର ପ୍ରଶାସନ ଲୋକ ବସିକି ଆକୁ ଚିନ୍ତା କରିବେ। ନୀତିରେ କେହି ହାତ ଦେବେନି। I am proposing that ଏଇଟା ଆଗକୁ ଆମେ ମ୍ୟାନେଜିଂ କମିଟିରେ ଆଲୋଚନା କରିବୁ, ଛତିଶା ନିଯୋଗରେ ମଧ୍ୟ ଆଲୋଚନା କରିବୁ ଏ ବିଷୟ। କିନ୍ତୁ ଏଇଟା ଗୋଟେ ଦୁଃଖଦ ଘଟଣା, it should not have happened. ବର୍ତ୍ତମାନ ବର୍ଷ ସରୁଛି, ନୂଆ ବର୍ଷ ଆରମ୍ଭ ହେବ, ନିଶ୍ଚୟ ଆର ପର୍ଯ୍ୟାଲୋଚନା, ମାନେ ଆମେ ନିଶ୍ଚୟ ଆକୁ ରିଭ୍ୟୁ କରିବୁ କ'ଣ ପାଇଁ ଏମିତି ଘଟିଲା। We should take corrective action.
Puri ଶ୍ରୀମନ୍ଦିରରେ ଜଣେ ନାବାଳିକାକୁ ଅସଦାଚରଣ ଅଭିଯୋଗରେ ଆଇଆର୍ବି କନେଷ୍ଟବଳ ଛୁକେଶ ମେହେର ନିଲମ୍ବିତ। ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ ତାଙ୍କୁ ନିଲମ୍ବିତ କରିଛନ୍ତି। ଅଭିଯୋଗ ଅନୁଯାୟୀ ଯାଜପୁରରୁ ନାବାଳିକା ଜଣଙ୍କ ପରିବାର ସହିତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ। ଜୟ ବିଜୟ ଦ୍ୱାର ବାହାର କାଠ ନିକଟରେ ଆଇଆର୍ବି ଯବାନ ଜଣକ ନାବାଳିକାଙ୍କୁ ଅସଦାଚରଣ କରିଥିବା ସିଂହଦ୍ୱାର ଥାନାରେ ଅଭିଯୋଗ ହୋଇଥିଲା। ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ୍ ଯାଞ୍ଚ କରିଥିଲେ। ଅସଦାଚରଣର ପ୍ରମାଣ ମିଳିବା ପରେ ଅଭିଯୁକ୍ତ ଆଇଆର୍ବି କନେଷ୍ଟବଳ ଛୁକେଶ ମେହେରଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ସେପଟେ ନବମ ଆଇଆର୍ବି ହାବିଲଦାର ସୁବର୍ଣ୍ଣ କିଷାନ ସସ୍ପେଣ୍ଡ ହୋଇଛନ୍ତି। ଶ୍ରୀମନ୍ଦିରରେ ଗତକାଲି ନିଶାସକ୍ତ ଅବସ୍ଥାରେ ଡ୍ୟୁଟି କରୁଥିବା ଅଭିଯୋଗ ହୋଇଥିଲା। ଡିଜିପି ଏବଂ ପୁରୀ ପୋଲିସ ପକ୍ଷରୁ ଅଭିଯୋଗ ହୋଇଥିଲା। ତଦନ୍ତ ପରେ ପୁରୀ ଏସ୍ପି ସସ୍ପେଣ୍ଡ କରିଛନ୍ତି।
ଏକ୍ଜାକ୍ଟ ଲୋକେସନର ଭିଡ଼ିଓ ଫୁଟେଜ୍ ଆମକୁ ମିଳିପାରିନାହିଁ, କିନ୍ତୁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସରୁ ଜଣାପଡ଼ୁଛି ଯେ ଘଟଣାର ସତ୍ୟତା ଅଛି। ତେଣୁ ଆମେ ତାଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ତାଙ୍କ ଏଗେନଷ୍ଟରେ ନିଆଯିବ ଏବଂ ସେ ଅଲରେଡ଼ି ସସ୍ପେଣ୍ଡ କରାଯାଇଛି ତାଙ୍କୁ। ହଁ, ଗତକାଲି ଜଣେ ଆମର ହବଲଦାର, ତାଙ୍କ ସେ ବି ନାଇନ୍ଥ ଆଇଆରବିଏନ୍ର, ତାଙ୍କ ନାଁ ହେଉଛି ସୁବର୍ଣ୍ଣ କିଷାନ। ସିଏ ଜୟ ବିଜୟ ଦ୍ୱାର ପାଖରେ ମାନେ ମଦ୍ୟପାନ କରି ବୁଲୁଥିବାର କମ୍ପ୍ଲେନ୍ ହେଇଥିଲା ଏବଂ ତାଙ୍କର ବି ଆମେ ତଦନ୍ତ କରିଛୁ ଏବଂ ତାଙ୍କୁ ବି କାର୍ଯ୍ୟରୁ ନିଲମ୍ବିତ କରାଯାଇଛି।
ରାଜ୍ୟର 113 ପୌରାଞ୍ଚଳରେ ଲାଗୁ ହେବ ସ୍ମାର୍ଟ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା। ଏହାଦ୍ୱାରା ପୌରାଞ୍ଚଳରେ ଥିବା ଅନ୍ଧାର ଅଞ୍ଚଳକୁ ଆଲୋକିତ କରିବା ପାଇଁ ଲକ୍ଷ୍ୟ ରହିଛି। 113 ପୌରାଞ୍ଚଳରେ 61,079ଟି ଏଲ୍ଇଡି ବଲ୍ବ ଲଗାଇବା ପାଇଁ ହୋଇଛି ନିଷ୍ପତ୍ତି। ଏଥିପାଇଁ ମୋଟ 269.83 କୋଟି ଖର୍ଚ୍ଚ ହେବ। ପିପିପି ମୋଡ୍ରେ ତିନୋଟି ଘରୋଇ ସଂସ୍ଥା ଦ୍ୱାରା ଏହାକୁ କାର୍ଯ୍ୟକାରୀ କରାଯିବ। ଏନେଇ ସମ୍ପୃକ୍ତ କମ୍ପାନୀଙ୍କ ସହିତ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଟେଣ୍ଡର ପ୍ରକ୍ରିୟା ଦ୍ୱାରା ଏହି ତିନୋଟି କମ୍ପାନୀକୁ ଚୟନ କରାଯାଇଛି। ଆସନ୍ତା ମେ ମାସ ସୁଦ୍ଧା ପ୍ରକଳ୍ପ କାର୍ଯ୍ୟକାରୀ ହେବ।
ଥର୍ମାଲ ଏନର୍ଜି କନଜମ୍ପସନକୁ ସେଭ୍ କରିବା ପାଇଁ ଆମେ ପ୍ରଥମେ LED ଲଗେଇଥିଲୁ। ଯେଉଁଠି ନାହିଁ ଗ୍ରୀନ୍ ଫିଲ୍ଡ ତାକୁ ନାଁ ଦେଇଛୁ ଆମେ, ସେଇଠି ଆମେ ବର୍ତ୍ତମାନ LED ଲଗେଇବୁ, ଯାହାର କି ଆମେ PPP ମଡ଼େଲରେ LED ଲଗେଇଛୁ ଏବଂ ଟେଣ୍ଡର କରିଛୁ। ଟେଣ୍ଡର ମାଧ୍ୟମରେ ଟ୍ରାନ୍ସପରେନ୍ସି ୱେରେ ଆଜି MOUଟା ସାଇନ୍ ହେଲା।
ଏଟା 113 ଅର୍ବାନ୍ ଲୋକାଲ୍ ବଡ଼ିଜ୍ରେ ଇମ୍ପ୍ଲିମେଣ୍ଟ କରାଯିବ। ଆମେ ଷ୍ଟେଟ୍ଟାକୁ ପାଞ୍ଚଟା ପ୍ୟାକେଜ୍ ଜୋନ୍ କରିକି ଆମେ ପାଞ୍ଚଟା ଏଜେନ୍ସିକି ଆମେ ସିଲେକ୍ଟ କରିଛୁ। ଯେଉଁଠି ଷ୍ଟ୍ରିଟ୍ ଲାଇଟିଂ ନାହିଁ ବର୍ତ୍ତମାନ, ସବୁ ଏରିଆ ଗୁଡ଼ାକ ଏ ପ୍ରୋଜେକ୍ଟ ଜରିଆରେ କଭର ହେଇଯିବ। ମେ 2019 ସୁଦ୍ଧା ଏଟାକୁ ପୂର୍ଣ୍ଣ କରିବା ପାଇଁ ଆମର ଟାର୍ଗେଟ୍ ଅଛି।
ଅଳ୍ପକେ ବର୍ତ୍ତିଲେ ବିଜୁ ଯୁବ ବାହିନୀ ସଦସ୍ୟ। ଭୁବନେଶ୍ୱର ସ୍ଥିତ ଭରତପୁରରେ ଏହି ଘଟଣା ଘଟିଛି। ଚିକେନ କୋଟା ଚାପଡ଼ରେ ବିଜୁ ଯୁବ ବାହିନୀର କର୍ମୀଙ୍କୁ ହାଣି ଦେଇଥିବା ଅଭିଯୋଗ ହୋଇଛି। ରକ୍ତାକ୍ତ ହେଲେ ବି ସେ ବର୍ତ୍ତି ଯାଇଛନ୍ତି। କର୍ପୋରେଟରଙ୍କ ଆକ୍ରମଣର ଶିକାର ହୋଇଛନ୍ତି ଭରତପୁର ସତ୍ୟନଗର ବସ୍ତିର ରବୀନ୍ଦ୍ର ଦାସ। ଖଣ୍ଡଗିରି ଥାନା ପୋଲିସ ତଦନ୍ତ ଜାରି ରଖିଛି।
ଅଫିସକି ଯାଇଥିଲି। ଅଫିସକି ଗଲା ଭିତରେ ମୁଁ ଯାଇନି, ଆମ ଭାଇ ଜଣେ ଯାଇଥିଲେ, ମୁଁ ବାହାରେ ଥିଲି। ସେ ତାଙ୍କୁ କ'ଣ ଗାଳି ଗୁଲଜ କରୁଥିଲା। ମୋତେ ସେ ଦେଖିଛି ନ ଦେଖିଛି ମୁଁ ଜାଣିନି। ସେ ମୋ ମାଆକୁ ଗାଳି କଲା। ଗାଳି କଲା ଭିତରେ ମୁଁ ତାକୁ ପ୍ରତିବାଦ କଲି। ମୁଁ କହିଲି, ତୁ ମୋତେ କାହିଁ ଗାଳି କରୁଛୁ? ଅଫିସ୍ ସାଇଡ଼୍ରେ ଚିକେନ୍ ଦୋକାନ ଅଛି। ସେ ଚିକେନ୍ ଦୋକାନରେ ଚାପଡ଼ ଆଣିକି ମୋତେ ମୋ ବେକକୁ ପ୍ରଥମେ ଆଟାକ୍ କଲା। ତାପରେ ମୋ ହାତ ଜଗିଗଲା ଭିତରେ ଏଇଟା କଟିଲା ହାତ। ତାପରେ ଲୋକମାନେ ଆସିକି ଯେଉଁ ତାଙ୍କର ଜଣେ ଚାପଡ଼ ଯିଏ ବେପାର କରୁଛି, ସେ ଚାପଡ଼ ଛଡ଼ା ଛଡ଼ି ତାର ବି ହାତ କଟିଛି।
ମିଥ୍ୟା ପ୍ରଚାର। ଯେହେତୁ ଆମର ଦୀର୍ଘ ଦିନ ହେଲାଣି ବିଧାୟକଙ୍କ ସହ ପ୍ରିୟଦର୍ଶୀ ମିଶ୍ର ଉତ୍ତର ନିର୍ବାଚନ ମଣ୍ଡଳୀରେ 25 ଜଣ କର୍ପୋରେଟରଙ୍କ ମଧ୍ୟରେ 18 ଜଣ କର୍ପୋରେଟର ତାଙ୍କ ବିରୁଦ୍ଧରେ ବି ଅଛନ୍ତି। ସେ ତାଙ୍କର ଚକ୍ରାନ୍ତ, ସେ ପ୍ରତ୍ୟେକ ୱାର୍ଡ଼ରେ କିଭଳି ଭାବେ ଗଣ୍ଡଗୋଳ ସୃଷ୍ଟି କରିବେ।
ସମ୍ବଲପୁର ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଗାଡ଼ିଗୁଡ଼ିକୁ ପୋଲିସ ପକ୍ଷରୁ ଯାଞ୍ଚ କରାଯାଇଛି। ବିଶେଷ କରି ଡିସେମ୍ବର ମାସରେ ଏପର୍ଯ୍ୟନ୍ତ ଦୁର୍ଘଟଣାରେ 10ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ମଦ୍ୟପାନ କରି ଗାଡ଼ି ଚଲାଉଥିବାରୁ ଦୁର୍ଘଟଣା ବୃଦ୍ଧି ପାଉଥିବାରୁ ଏହାକୁ ରୋକିବା ପାଇଁ ଗାଡ଼ିଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି।
ସମ୍ବଲପୁରର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚାଲିଛି ଚେକିଂ। ହୀରାକୁଦ ବନ୍ଧର ତଳି ଅଞ୍ଚଳ, ଜିରୋ ପଏଣ୍ଟ, ପିତାପାଲି, ଗୁଦଗୁଦା, ଦେବଝରଣ ଭଳି ପ୍ରମୁଖ ପର୍ଯ୍ୟଟନୀ ସ୍ଥଳୀମାନଙ୍କରେ ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯାଉଛି। ମଦ୍ୟପାନ କରି ଗାଡ଼ି ଚଲାଉଥିବାରୁ ଜିଲ୍ଲାରେ ବଢ଼ୁଛି ଦୁର୍ଘଟଣା। ବିଶେଷକରି ଡିସେମ୍ବର ମାସରେ ଏପର୍ଯ୍ୟନ୍ତ ଦୁର୍ଘଟଣାରେ 10ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ଦୁର୍ଘଟଣାକୁ ରୋକିବା ପାଇଁ ପୋଲିସ ପକ୍ଷରୁ ଚାଲିଛି ଚେକିଂ। ପିକନିକ୍ ଋତୁ ଚାଲୁଥିବାରୁ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଲୋକଙ୍କ ଭିଡ଼ ଜମିଥାଏ। ଦୁର୍ଘଟଣା ଯେପରି ନ ଘଟିବ ସେଥିପାଇଁ ଗାଡ଼ିଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି।
I'm happy to inform that we have tried to reduce the accidents in Sambalpur district and we have been able to achieve some of the targets. But as ସମସ୍ତେ ଜାଣିଛନ୍ତି that this is the picnic time and ବହୁତ ଲୋକ picnic ପାଇଁ ଯିବା ଆସିବା କରନ୍ତି, ସେଥିପାଇଁ we take special drive and ଯେଉଁ ଯେଉଁ ଜାଗାରେ picnic ହୁଏ ସେଇ ଜାଗାରେ ଆମର special police deploy କରାହେଉଛି।
ଲୋକଙ୍କୁ ସଚେତନ କରିବା ପାଇଁ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ନିଆରା ପଦକ୍ଷେପ। ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସମ୍ବଲପୁରବାସୀ।
ବର୍ତ୍ତମାନ ଡିସେମ୍ବର ମାସକେ ତ ଲୋକମାନେ ଡେଞ୍ଜରସ୍ ଡିସେମ୍ବର ମାସ ବୋଲିକିରି କହି ବସିଲେନ। ଲୋକମାନେ ପିକନିକ୍ କମ୍ ଆଉ ମଦ ପିଇବାର୍ ଲାଗି ଗୋଟେ ଆମ୍ୟୁଜମେଣ୍ଟ ଲାଗି ବାହାରକେ ଯାଉଛନ୍, ଆଉ ମଦ ପିଇକିରି ଡ୍ରିଙ୍କ କରିକିରି ଯେନ୍ ଗାଡ଼ି ମଟର ଚଲଉଛନ୍, ସେଥିରେ ଇ ଆକ୍ସିଡେଣ୍ଟ ଦୁର୍ଘଟଣା ମାନେ ବହୁତ ହଉଛେ।
ଡିସେମ୍ବର ମାସ ପଳାଇଲେ, ଶୀତ ଋତୁ ପଳାଇଲେ, ଏଇଟା ଗୋଟେ ଇଏ ହଉଛେ, ସମସ୍ତେ ବଣଭୋଜି କରବାର ଋତୁ ବୋଲି ଭାବୁଛନ୍। ଆଉ ଦ୍ୱିତୀୟତଃ କଥା ରହିଲା ଯେ ଦ୍ରୁତ ଗତିରେ ଗାଡ଼ି ଚାଳନା ଆଉ ନିଶା ସେବନ ଯୋଗୁଁ ଦୁର୍ଘଟଣା ଏ ମାସରେ ଅନେକ ଘଟୁଛେ।
ଡିସେମ୍ବର ମାସ ସାଧାରଣତଃ ପିକନିକ୍ର ମାସ ହୋଇଥାଏ। ହେଲେ ସମ୍ବଲପୁରରେ ଏହି ଡିସେମ୍ବର ମାସ ପାଲଟିଛି ଦୁର୍ଘଟଣାର ମାସ। ଚଳିତ ବର୍ଷ ଡିସେମ୍ବର ମାସରେ ସମ୍ବଲପୁର ସହରରେ ଦୁର୍ଘଟଣାରେ ପାଖାପାଖି 15 ଜଣଙ୍କର ମୃତ୍ୟୁ ଗଲାଣି। ଏଥିପାଇଁ ତ ଲୋକେ କହୁଛନ୍ତି ଡେଞ୍ଜରିୟସ୍ ଡିସେମ୍ବର ଆସିଯାଇଛି, ଠିକ୍ଠାକ୍ ଚାଲ, ନହେଲେ ଦୁର୍ଘଟଣାରେ ପଡ଼ିବ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
କଟକ ଜିଲ୍ଲା ଆଠଗଡ଼ ବାଙ୍କି ବ୍ଲକରେ ଥିବା ଅଂଶୁପା ହ୍ରଦରେ ଚାରିଆଡ଼େ ଦଳ ଭର୍ତ୍ତି। ଦଳ ସଫା ପାଇଁ ଟଙ୍କା ଆସିଥିବା ବେଳେ ଦଳ ସଫେଇ ହୋଇପାରିନଥିବା ଅଭିଯୋଗ ହୋଇଛି।
କଟକ ଜିଲ୍ଲା ଆଠଗଡ଼ ବାଙ୍କି ବ୍ଲକରେ ଥିବା ଅଂଶୁପା ହ୍ରଦ ଯୁଆଡ଼େ ଚାହିଁଲେ ସିଆଡ଼େ ଦଳ ଭର୍ତ୍ତି। 5-7 ବର୍ଷ ମଧ୍ୟରେ ଦଳ ସଫେଇ ପାଇଁ 1 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି ସତ, ହେଲେ ଦଳ ସଫେଇ କାମ ହୋଇପାରିନାହିଁ। ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଏମିତି ତ ଆମର ସବୁ ମାନେ ସବୁ କୋଟି କୋଟି ଟଙ୍କା ଆସୁଛି ବାହାରୁ, ଆମେ ନ୍ୟୁଜ୍ରେ ଶୁଣୁଛୁ ଆଜ୍ଞା। ବାହାର ଲୋକ ଅଫିସର ଆସୁଛନ୍ତି ଆଜ୍ଞା, ସିଏ ବି କହୁଛନ୍ତି ଆଜ୍ଞା। ତେଣୁକରି ଏମିତି ଅଂଶୁପାଟା କାହିଁକି ଏମିତି ପଡ଼ିଛି, କାହିଁକି ଏତେ ଏତେ ଟଙ୍କା ଆସୁଛି ଆଜ୍ଞା, କିଛି ହେଇପାରୁନି ଆଜ୍ଞା। କିଛି ହେଲେ ମାଛ ଚାଷ କରିବୁ ଆଜ୍ଞା, କିଛି ସେଥିରୁ ବି ଭରଣ ପୋଷଣ କରି ପରିବାର ଆମେ ଚଳିବୁ ଆଜ୍ଞା, ଏଇ ଆମର ଆଶା।
ଆଜ୍ଞା, କାହିଁ ସଫାସୁତୁରା କ'ଣ ହେଉଛି? ସଫା ହେଉଥାନ୍ତା। ଯିଏ ଅଂଶୁପା ଅସନ୍ତୁଳିତ ହେଇକି ମାନେ ରହିଛି, ଯେଉଁ ନେତାମାନେ ସବୁ ଆଣୁଛନ୍ତି କାମ, ତାଙ୍କୁ ପଇସା ତାଙ୍କ ସରକାର ଆଣୁଛନ୍ତି, ସେମାନେ ଅଧା ଖାଇକି ଅଧା କାମ କରୁଛନ୍ତି। ସେଇ ଯୋଗୁଁ ଅଂଶୁପା ସଫା ହେଇପାରୁନି। ଏ ଅଂଶୁପାକୁ ଏତିକି ଟଙ୍କା ହେଇଛି, ଏତିକି ଟଙ୍କା ହେଇଛି, ଆଉ କିଛି କାମ ପାଇକି କରୁନାହାନ୍ତି।
କ'ଣ ପଇସା ସବୁ ବାଟମାରଣା
ବାଟମାରଣା ହେଇଯାଉଛି ପଇସା ସବୁ। ଆଉ
ପର୍ଯ୍ୟଟନ ଋତୁ ଚାଲିଥିବାରୁ ତତ୍ପର ହୋଇଉଠିଛି ଜିଲ୍ଲା ପ୍ରଶାସନ ଓ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ। ମତ୍ସ୍ୟ ବିଭାଗ ତରଫରୁ ଅଂଶୁପାର ବିକାଶ କାମ ଆରମ୍ଭ ହୋଇଛି। ଦଳମୁକ୍ତ କରିବା ପାଇଁ ପ୍ରାୟ 2.5 କୋଟି ଟଙ୍କାର ଦଳ ସଫା ମେସିନ୍ ଅଂଶୁପାରେ ନିୟୋଜିତ ହୋଇଛି। 2 ମାସ ମଧ୍ୟରେ ଅଂଶୁପାକୁ ଦଳମୁକ୍ତ କରିବା ପାଇଁ ପ୍ରୟାସ ଜାରି ରହିଛି ବୋଲି ଅଂଶୁପା ଏସ୍ଏଫ୍ କହିଛନ୍ତି।
ସୁବର୍ଣ୍ଣପୁରର ସମସ୍ତ ମତ୍ସ୍ୟଜୀବୀକୁ ନେଇକି ପ୍ରାୟ 3 ମାସ 4 ମାସ ଆମର ଦଳ ସଫେଇ କାର୍ଯ୍ୟକ୍ରମ ହେଇଥିଲା ଏବଂ ପୁରା ସଫା ହେଇଥିଲା। କିନ୍ତୁ ଏ ବର୍ଷ ଦେଖିଲା ବେଳକୁ ଯେମିତି ସେମିତି ଦଳ ହେଇଛି। ସେ ଯନ୍ତ୍ରଟା ଦଳ ସଫା କରୁଛି ଏବଂ ପଙ୍କ ଭିତରେ ଯେଉଁ ଦଳର ଚେର ଅଛି ତାକୁ ମଧ୍ୟ ସେ ଉପାଡ଼ିକି ତାକୁ ବାହାରକୁ ସଫା କରିପାରିବ, ଯାହାଫଳରେ ଦଳଟା ପ୍ରାୟ ଆମେ ଆଶା ରଖିଛୁ 2 ମାସ ଭିତରେ ଅଂଶୁପା ସଫେଇ ହେଇଯିବ।
ଦଳ ସଫା ହେଲେ ଅଂଶୁପା ହ୍ରଦ ସରସ ସୁନ୍ଦର ଓ ପର୍ଯ୍ୟଟକମାନଙ୍କ ପାଇଁ ବେଶ୍ ଆକୃଷ୍ଟ ହୋଇପାରିବ। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କେନ୍ଦୁଝର ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ମିରିଗିସିଂହା ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ପିକନିକ୍ କରିବା ପାଇଁ ଲୋକ ଏଠାକୁ ଆସୁଛନ୍ତି। ବର୍ଷ ତମାମ ପର୍ଯ୍ୟଟକ ଏଠାକୁ ଆସୁଥିବା ବେଳେ ପିକନିକ୍ ଋତୁରେ ଦେଖିବାକୁ ମିଳିଥାଏ ପ୍ରବଳ ଗହଳି।
କେନ୍ଦୁଝର ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ମିରିଗିସିଂହା ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଜିଲ୍ଲା ତଥା ଜିଲ୍ଲା ବାହାରୁ, ଏପରିକି ରାଜ୍ୟ ବାହାରୁ ପିକନିକ୍ ପାଇଁ ଲୋକେ ଏଠାକୁ ଆସୁଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ସହ ବଣଭୋଜିର ମଜା ନେଉଛନ୍ତି ସମସ୍ତେ।
यहाँ पिकनिक के लिए आए हैं, सब फैमिली मिलकर बहुत अच्छा लग रहा है। फैमिली के साथ बैठकर एक साथ बहुत एंजॉय कर, बहुत अच्छा लग रहा है, माहौल बहुत अच्छा लग रहा है। ये खासियत ये बैतरणी नदी। पिछले साल आए थे, बस घूम के गए थे, लेकिन इस साल पिकनिक के लिए आए, बहुत अच्छा लग रहा है।
ଏଇଠି ମୁଁ ମୋ ଫ୍ୟାମିଲି ସହିତ ଆସିଛି। ଏଇଠି ଆମେ ପିକନିକ୍ ଏନ୍ଜୟ କରୁଛୁ ଆଉ ମୋ ସାଙ୍ଗ ବି ଆସିଛି ଏଇଠି। ମୋ ପ୍ୟାରେଣ୍ଟସ୍ଙ୍କ ସହିତ ମୁଁ ବହୁତ ଏନ୍ଜୟ କରିଛି। ମୋ ସାନ ଭାଇ ବି ଆସିଛି। ଆମେ ଷ୍ଟୋନ୍ସର ଉପରେ ବି ବହୁତ ମସ୍ତି କରୁଛୁ।
ସବୁଜ ସୁନ୍ଦର ଜଙ୍ଗଲ, କୁଳୁକୁଳୁ ହୋଇ ବହିଯାଉଥିବା ନଦୀରେ ଗାଧୋଇବାର ମଜା ତ ନିଆରା। ସାଙ୍ଗ ପରିବାର ଲୋକଙ୍କ ସହ ମିଶି କିଏ ରୋଷେଇ କରିବାରେ ବ୍ୟସ୍ତ ତ ଆଉ କିଏ ଭୋଜି ଖାଇବାରେ ବ୍ୟସ୍ତ, ଆଉ କିଏ ନାଚ ଗୀତରେ ମସଗୁଲ।
ସବୁ ବର୍ଷ ଆମେ ଗୋଟେ ଗୋଟେ ଜାଗାକୁ ଯାଉଛୁ, ସବୁ ଏକୁଆର ଏକ ବହୁତ ସୁନ୍ଦର। ମୋତେ ଏଠି ବହୁତ ଆମ ଲେଡ଼ିଜ୍ ମାନେ ଏଇଠି ଅଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି। ସିଆଡ଼େ ଆହୁରି ଦଳେ ଦଳେ ସବୁ ଅଛନ୍ତି ଆଉ ଗୀତ ନାଚ, ଏଠୁ ଯିବାକୁ ହିଁ ଇଚ୍ଛା ହଉନି। ବହୁତ ବଢ଼ିଆ, ଏ ପାଣି ବି ବହୁତ ପରିଷ୍କାର ଅଛି।
बहुत इंजॉय कर रहे हैं, बहुत अच्छा लग रहा है। हमारा पूरा लेडीज़ क्लब से आए हैं हम लोग, आदित्य बिरला ग्रुप से, जिलिंग और कोयड़ा और बड़बिल तीनों जगह से हैं। बहुत ब्यूटीफुल है, नेचर बहुत अच्छा है, वाटरफॉल हर चीज़।
ପର୍ଯ୍ୟଟନ ସ୍ଥଳ ମିରିଗିସିଂହାରେ ବର୍ଷ ତମାମ ଲୋକଙ୍କ ଭିଡ଼ ଲାଗି ରହିଥାଏ। ଗମନାଗମନ ଓ ପାନୀୟ ଜଳର ସୁବିଧା ପ୍ରତି ପ୍ରଶାସନ ଧ୍ୟାନ ଦେବା ନିହାତି ଆବଶ୍ୟକ। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ଆନନ୍ଦ ହୁରାଡଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନୂଆ ବର୍ଷରେ ନନ୍ଦନକାନନକୁ ଆସିବେ ନୂଆ ଅତିଥି। ଆନାକୋଣ୍ଡା ଏବଂ ଓରାଙ୍ଗ ଉଟାନକୁ 2ରୁ 3 ମାସ ମଧ୍ୟରେ ଅଣାଯିବ। ଖୁବ୍ ଶୀଘ୍ର ଆସିବେ ଜିରାଫ ଏବଂ ଜେବ୍ରା। ନନ୍ଦନକାନନର ପ୍ରତିଷ୍ଠା ଦିବସରେ ପ୍ରାଣୀ ଉଦ୍ୟାନରେ ଉଦ୍ଘାଟିତ ହୋଇଛି ଶାଗୁଣା ପ୍ରଜନନ ଏବଂ ସୁରକ୍ଷା କେନ୍ଦ୍ର। ମଧ୍ୟପ୍ରଦେଶର ଗ୍ୱାଲିୟରରୁ ଅଣାଯାଇଛି 12ଟି ଶାଗୁଣା। ନନ୍ଦନକାନନରେ କାଞ୍ଜିଆ ହ୍ରଦର ସଫେଇ ସହିତ ସମ୍ପ୍ରସାରଣ ପାଇଁ ଉଦ୍ୟମ ଆରମ୍ଭ ହୋଇଥିବା କହିଛନ୍ତି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ। ନନ୍ଦନକାନନର 59ତମ ପ୍ରତିଷ୍ଠା ଦିବସରେ 22 ଜଣ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଛି। ରାୟଗଡ଼ା ଜିଲ୍ଲାର ଗଣପର୍ବ ଚୈତି 2018 ମହୋତ୍ସବର ତୃତୀୟ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା ଓଡ଼ିଶୀ ନୃତ୍ୟଶିଳ୍ପୀ ଅତସୀ ମିଶ୍ର ଏବଂ କୋଲକାତାର ଲୋକନୃତ୍ୟ। ସ୍ଥାନୀୟ କଳାକାର ସମେତ ରାଜ୍ୟ ବାହାରର ଲୋକନୃତ୍ୟ ଦର୍ଶକଙ୍କୁ ବାନ୍ଧି ରଖିପାରିଥିଲା।
ନୂଆଦିଲ୍ଲୀରୁ ଆସିଥିବା ଓଡ଼ିଶୀ ନୃତ୍ୟଶିଳ୍ପୀ ଅତସୀ ମିଶ୍ର ଓ ସାଥୀ କଳାକାରଙ୍କ ନୃତ୍ୟରେ ଦୁଲୁକିଥିଲା ରାୟଗଡ଼ାର ଗଣପର୍ବ ଚୈତି 2018 ତୃତୀୟ ସନ୍ଧ୍ୟା। ପରେ ପରେ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଜ୍ଞାନବର୍ଦ୍ଧିନୀ ବିଦ୍ୟାଳୟର ଦିବ୍ୟାଙ୍ଗ ପିଲାମାନଙ୍କ ଦ୍ୱାରା ଦେଶାତ୍ମବୋଧକ ନୃତ୍ୟ ପରିବେଷଣ କରାଯାଇଥିଲା।
ଗୋଟେ କଳାକାର ପାଇଁ ଆଉ ଦର୍ଶକର କରତାଳି, ଦର୍ଶକର ଆଗ୍ରହ, ଖଚାଖଚ ମଞ୍ଚ ଆଗରେ ଲୋକ ବସିଥିବେ, ବିଲକୁଲ ଅବାକ ହୋଇକି ଦେଖୁଥିବେ। ଏଇ ଜିନିଷଟା ସବୁଠୁ ବଡ଼ ମେସମରାଇଜିଂ ଥିଙ୍ଗ।
ଆର ବର୍ଷଠୁ ଏ ବର୍ଷ ବହୁତ ଭଲ ଲାଗିଲା ଆଉ ଆମକୁ ଦେଖିକି ବହୁତ ଲୋକ ପ୍ରଶଂସା କଲେ ଆଉ ବହୁତ ତାଳି ବି ମାରିଲେ ଲୋକ।
କୋଲକାତାରୁ ଆସିଥିବା ନୁପୁର ଡ୍ୟାନ୍ସ ଗ୍ରୁପ୍ ପକ୍ଷରୁ ଲୋକନୃତ୍ୟ ଓ ବିଶାଖାପାଟନମର ଇନ୍ଦ୍ରଜାସିଙ୍କ ଦଳ ପକ୍ଷରୁ ଭାରତନାଟ୍ୟମ ପରିବେଷଣ କରାଯାଇଥିଲା। ପୁରୀ ବୀର ନରସିଂହପୁରର କଳାକାର ଗୋଟିପୁଅ ନୃତ୍ୟ ପରିବେଷଣ କରିଥିଲେ। ରାୟଗଡ଼ା ଡଙ୍ଗରିଆ କନ୍ଧଙ୍କ ପାରମ୍ପରିକ ନୃତ୍ୟ ଓ ସୋରା ସମ୍ପ୍ରଦାୟର ନୃତ୍ୟକୁ ବେଶ୍ ଉପଭୋଗ କରିଥିଲେ ଦର୍ଶକ। ଢାମ୍ପ ବାଦ୍ୟର ତାଳେ ତାଳେ ଝୁମିଥିଲେ ଦର୍ଶକ।
ଏଇଟା ଛୋଟ ପିଲାମାନଙ୍କ ପାଇଁ ଛୁଟିର ସମୟ, ଯୋଉଟାକି ବହୁତ ଏନ୍ଜୟ କରୁଛନ୍ତି ପିଲା ଗୁଡ଼ାକଠୁ ଆରମ୍ଭ କରି ବଡ଼ ଲୋକମାନେ ସମସ୍ତେ ଆସିକି।
ନିଜକୁ ବହୁତ ଖୁସି ମନେ କରୁଛୁ ଆଉ ଗର୍ବିତ ମନେ କରୁଛୁ, ଯେହେତୁ ଆମେ ରାୟଗଡ଼ାର ବାସିନ୍ଦା ଆଉ ଆମ ଜିଲ୍ଲାରେ ଏତେ ବଡ଼ ପର୍ବ ହେଉଛି, ଯେଉଁଠିକି ଜିଲ୍ଲାର ଏବଂ ଜିଲ୍ଲା ବାହାରର ବହୁ ସଂଖ୍ୟକ ଦର୍ଶକ ଆସିକି ଉପଭୋଗ କରୁଛନ୍ତି।
ତୃତୀୟ ସନ୍ଧ୍ୟାରେ ରାଜ୍ୟ ଓ ରାଜ୍ୟ ବାହାରର କଳାକାରମାନଙ୍କୁ ଜିଲ୍ଲା ସାଂସ୍କୃତିକ ଦଳ ପକ୍ଷରୁ ସମ୍ମାନିତ କରାଯାଇଥିଲା। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ ଅନୁଷ୍ଠିତ ହୋଇଛି ସାଂସ୍କୃତିକ ଉତ୍ସବ 2018। ତା ସହିତ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳାର ମଜା ନେଇଥିଲେ ସମସ୍ତେ। ଓର୍ମାସ ଦ୍ୱାରା ଆୟୋଜିତ ଏହି ମେଳାରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ବିଭିନ୍ନ ଷ୍ଟଲ୍ ପଡ଼ିଥିଲା। କିଣାବିକା ସାଙ୍ଗକୁ ବୁଲାବୁଲିର ଢେର ମଜା ନେଇଥିଲେ ସମସ୍ତେ।
ସମ୍ବଲପୁରୀ ନୃତ୍ୟର ତାଳେ ତାଳେ ଝୁମିଥିଲେ ଦର୍ଶକ। ଅବସର ଥିଲା କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା ଓ ଜିଲ୍ଲା ସାଂସ୍କୃତିକ ଉତ୍ସବ 2018। ତା ସହ ଶୀତୁଆ ସନ୍ଧ୍ୟାରେ ଲୋକାରଣ୍ୟ ହୋଇଉଠିଥିଲା ପଲ୍ଲୀଶ୍ରୀ ମେଳା। ଭଳିକି ଭଳି ଘରକରଣା ଜିନିଷ, କୃଷିଜାତ ଦ୍ରବ୍ୟ, ଖାଦ୍ୟ ପଦାର୍ଥ ଓ ଅନ୍ୟାନ୍ୟ ଜିନିଷ କିଣିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଉପଭୋଗ କରୁଥିଲେ ଦର୍ଶକ। ବିଭିନ୍ନ ଚଟପଟି ଷ୍ଟଲ୍ ପାଖରେ ଜମିଥିଲା ଲୋକଙ୍କ ଭିଡ଼।
ଯେତେବେଳେ ଜାଣିଲି ଯେ ଏଠି ପଲ୍ଲୀଶ୍ରୀ ମେଳା ପଡ଼ିଛି ଆଉ ଏତେ ଥଣ୍ଡା ହେବା ସତ୍ତ୍ୱେ ଗାଁ ଭିତରେ ବି ଆମେ ଆସିଛୁ ଏଠିକି, ସୁଦୂର ଗାଁରୁ ବି ଆସିଛୁ ଏଠି ବୁଲିବା ପାଇଁକା, ଦେଖିବା ପାଇଁ, ଏହାର ମଜା ନେବା ପାଇଁ। ଶୀତୁଆ ମଜା, ଶୀତୁଆ ସନ୍ଧ୍ୟାରେ ବି ଏହାର ମଜା ବି ଆମେ ବହୁତ ନେଲୁ।
ଆଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ବହୁତ ବଢ଼ିଆ ହେଉଛି ଆଉ ବହୁତ ଭଲ ଲାଗୁଛି। ଆଉ କିନ୍ତୁ ବହୁତ ଶୀତ ଅଛି, କିନ୍ତୁ ଆ ଭିତରେ ବହୁତ ବଢ଼ିଆ ଲାଗୁଛି, ଶୀତ ଲାଗୁନି। ତେଣିକି କିଣାକିଣି କରୁଛୁ, ପିଲାଙ୍କ ସାଙ୍ଗେ ଆସିଛୁ ବୁଲିବାକୁ। ଆଉ
ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ସାଂସ୍କୃତିକ ଦଳ ଏହି ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ଏଇଠି ରଖିବା।